Hello friends, welcome to my new mini vlog. ଆଜି ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପୁରୀ ଅଭିମୁଖେ ବାହାରିଲି। ଆଉ ତାପରେ ପୁରୀରେ ରାତିରେ ପହଞ୍ଚିଲି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି କଲି, ସେ ପୁଣି ଦୁଇ ଦୁଇ ଥର। ଆଉ ସାଙ୍ଗମାନେ, ମହାପ୍ରଭୁଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ହେଲା, କାରଣ ରାତି ବେଳେ ଏତେ ଭିଡ଼ ନଥିଲା। ଆଉ ଦର୍ଶନ କରିସାରି କିଛି ଫଟୋ ଉଠେଇଲି। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଭିତରକୁ ଫୋନ୍ ନେବାଟା ନିଷେଧ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରି ମନ୍ଦିର ବୁଲି ସାରିଲା ପରେ ହୋଟେଲ ଗଲି। ଆଉ ମୁଁ ଯେଉଁ ହୋଟେଲରେ ଥିଲି, ସେଇ ହୋଟେଲରୁ ପୁରୀ ସି ବିଚ୍ର ଦୃଶ୍ୟ କିଛି ଏଇଭଳି ଥିଲା। ଆଉ ତାପରେ ମୁଁ ଭୁବନେଶ୍ୱର ପିପିଲିରେ ଥିବା ଟୋଲଗେଟ୍କୁ ଗଲି। ଆଉ ସେଠି ମୋର ରାତି 8:30ରୁ ସକାଳୁ 8:30 ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଆଉ ସାଙ୍ଗମାନେ, ନାଇଟ୍ ଡ୍ୟୁଟି କରିବାର ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ନିଦରେ ମୋ ଆଖି ଗୁଡ଼ା ସବୁ ଛୋଟିଆ ଛୋଟିଆ ହେଇଗଲାଣି। ଆଉ ମୁଁ ରାତି ସାରା ଡ୍ୟୁଟି କରିସାରିବା ପରେ ଭୁବନେଶ୍ୱର ଡବଲ ଡେକର ବସ୍ ଦେଖିଲି। କିନ୍ତୁ ଏତେ ବଡ଼ ବସ୍ ନା ମାତ୍ର 15ରୁ 20 ଜଣ ଲୋକ ଏଥିରେ ବସୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯିବେ, ଆଉ ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦେବେ।